ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ଗରିବ, 100 ଜଣରେ 29 ଜଣ ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି। ନୀତି ଆୟୋଗ ରିପୋର୍ଟରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ବିହାରରେ ଦାରିଦ୍ର୍ୟ ହାର ପୂର୍ବପରି ସବୁଠାରୁ ଅଧିକ ରହିଥିବା ବେଳେ ନବମ ସ୍ଥାନରେ ରହିଛି ଓଡ଼ିଶା। ଦାରିଦ୍ର୍ୟ କ୍ଷେତ୍ରରେ ଜାତୀୟ ହାର 25.01% ଥିବାବେଳେ ଓଡ଼ିଶାରେ ଏହା 29.35% ରହିଛି। ପୂର୍ବ ପ୍ରସ୍ତୁତ ରିପୋର୍ଟରେ ଓଡ଼ିଶାର ଦାରିଦ୍ର୍ୟ ହାର 32.59% ଥିଲା। ସେତେବେଳେ 14ଟି ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିଲା। ଏବେ ପ୍ରକାଶ ପାଇଥିବା ରିପୋର୍ଟରେ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦାରିଦ୍ର୍ୟ ହାରରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଦେଶରେ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ 0.118 ରହିଛି। ଓଡ଼ିଶା କ୍ଷେତ୍ରରେ ଏହା 0.136। ଏହି ସୂଚୀ ରାଜ୍ୟର ମୋଟ ଗରିବ ଲୋକଙ୍କ ସଂଖ୍ୟା ଏବଂ ଗରିବଙ୍କ ମାତ୍ରାକୁ ନେଇ ପ୍ରସ୍ତୁତ କରାଯାଇଛି। ଜାତୀୟ ସ୍ତରରେ ସହରାଞ୍ଚଳର ସ୍ଥିତି ତୁଳନାରେ ଓଡ଼ିଶାରେ ସହରାଞ୍ଚଳର ସ୍ଥିତି ଦୟନୀୟ ଅବସ୍ଥାରେ ରହିଛି।
ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ସବୁବେଳେ କେବଳ ବିକାଶର ଡିଣ୍ଡିମ ପିଟୁଛନ୍ତି, ବିକାଶର ବିଜ୍ଞାପନ ଦେଉଛନ୍ତି ଏବଂ ନିର୍ବାଚନ ଆସିଲେ ମାଳ ମାଳ ଯୋଜନାକୁ ଘୋଷଣା କରୁଛନ୍ତି। ଯଦି ମାଳ ମାଳ ଯୋଜନା ଘୋଷଣା ହେଉଛି, କାର୍ଯ୍ୟକାରୀ କାହିଁକି ହେଉନି? ଯଦି କାର୍ଯ୍ୟକାରୀ ହେଉଥାନ୍ତା, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି, ବ୍ୟୟବହୁଳ ଗସ୍ତ କରିକିରି, ବ୍ୟୟବହୁଳ କରିକିରି ତାକୁ ଘୋଷଣା ପାଇଁ ଯେତିକି ବ୍ୟୟବହୁଳ କରାଯାଉଛି, ପରବର୍ତ୍ତୀ ସମୟରେ ସେ ଯୋଜନା ପାଇଁ ସେତିକି, କ୍ରିୟାନ୍ୱୟନ ପାଇଁ ସେତିକି ଖର୍ଚ୍ଚ ହେଉନାହିଁ। ତେଣୁ ବିକାଶ କେଉଁଠି ହେବ? ତେଣୁ ବିକାଶ ଯେଉଁଠି ସେଇଠି ବିକାଶ ଆଗଉନି, ବରଂ ଚିତ୍ର ବିଜ୍ଞାପନରେ ସରକାର ଆଗେଇକି ଅଛନ୍ତି।
ଯେଉଁ ଯୋଜନା ଘୋଷଣା କରାଯାଉଛି, ସେ ପେନ୍ ଆଣ୍ଡ ପେପରରେ ରହିଯାଉଛି ଏବଂ ସିଏ ଲୋକଙ୍କ ପାଖରେ, ସେ ଯିଏ ସବୁଠୁ ଶେଷ ସ୍ତରରେ ଅଛି ଯେଉଁ ବ୍ୟକ୍ତି, ତା ପାଖରେ ପହଞ୍ଚି ପାରୁନାହିଁ। ଏବଂ ସରକାର ମାନନ୍ତୁ ବା ନ ମାନନ୍ତୁ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଯାଏଁ କରପସନର ଲେବୁଲ ବହୁତ ବଢ଼ିଯାଇଛି। ଏଇଠି କରପସନ ସକାଶେ ଲୋକ ଯିଏ ପାଇବା କଥା ସେମାନେ ପାଉନାହାନ୍ତି। ଆଉ ଏବେ ଗୋଟେ ନୂଆ ଟ୍ରେଣ୍ଡ ଏମାନେ ବାହାର କରିଛନ୍ତି ଯେ ଦଳୀୟ ଭିତ୍ତିରେ ସୋସିଆଲ ୱେଲଫେୟାର ପ୍ରୋଗ୍ରାମ୍ସ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯେଉଁଟାକି ଠିକ୍ ନୁହେଁ। ଯିଏ ଗରିବ ସେ ଗରିବ, ତାର କିଛି ଜାତି ନାହିଁ, ଧର୍ମ ନାହିଁ, ଦଳ ନାହିଁ। ସେଥିପାଇଁ ସରକାର ଯେଉଁ କହୁଛନ୍ତି ଯେ it's a welfare ଷ୍ଟେଟ୍ର ପ୍ରମିସ୍ ଦେଉଛନ୍ତି, ଏଇଟା ସବୁଠୁ ସର୍ବନିମ୍ନ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର।